ଆକ୍ଚୁଆଲି ମୁଁ କହେନି, ଶୀତ ଦିନେ ଆକ୍ଚୁଆଲି ହାତ ହଲେଇବା କଥା କହିବା କଥା ନୁହେଁ, କାରଣ ଭାଉଜମାନେ ସବୁ ଚାଦର ଭିତରେ ହାତ, ଟୋକା ସବୁ ପ୍ୟାଣ୍ଟ ଭିତରେ ହାତ ପୁରେଇ ଦେଇଥିବେ। ଏଇନା ଯଦି କାହାକୁ କହିବୁ ଟିକେ ତାଳି ମାରେ, ପଳାରେ, ଶୀତ ଲାଗୁଛି ତାଳି। ହସିବା କଥା ବି କହିବା କଥା ନୁହେଁ। କାହିଁକି କହିଲେ? ଶୀତ ଦିନ ଉଠ ଫାଟେ। ଏଠି କାହାକୁ ହସିବା ଲାଗି କହିବ, ଗୁଟୁଆ ଖାଇଲା ଭଳିଆ କାହିଁ ତମେ ଦୟା କରୁଛ, ସେ ହସ ଆମର ଦରକାର ନାହିଁ। ଏବଂ ଭଉଣୀମାନଙ୍କୁ ଭାରି ଖୁସି ଲାଗିଲା ଯେ 25-30 ବର୍ଷ ତଳେ ସ୍କୁଲରେ ପାଠ ପଢ଼ିଲା ବେଳେ ସାର୍ ଏ ଚତୁର୍ଥ ଶ୍ରେଣୀରେ ଦିନେ କହିଲେ, "ଏଇଲୋ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ?" ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ ହାତ ଟେକିଲାନି। ସେ ଲାଗୁଥିଲା ମୋ ହାତ ଟେକିଲେ କିଏ ଟାଣିକି ନେଇଯିବ କି, ମାନେ ଏତେ ଅନସିକ୍ୟୁର ଥିଲେ ଆମର ଭଉଣୀମାନେ। ଆଜି ଭଦ୍ରକ ନବମ ସାଂସ୍କୃତିକ ମହୋତ୍ସବରେ ମୋ ଭଉଣୀମାନେ ହାତ ଟେକିଲେ, ପ୍ରମାଣ କରିଦେଲେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସମସ୍ତେ ଗୋଟେ ଗୋଟେ ତାଳି ଦିଅନ୍ତୁ ପ୍ଲିଜ୍। ଏବଂ 2015 ପରେ ଯେଉଁ ମାଲ ସବୁ ଜନ୍ମ ହେଇଛନ୍ତି, ଏଣ୍ଡ୍ରି କୁଚୁରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ଯେତିକି, ହଁ, ହସିଦେଲେ। ଯେଉଁମାନେ ହସିଲେ ତମ ଘରେ ଛୁଆ ନଥିବ। 2015 ପରେ ଯୋଉ ଭାଇ ଭାଉଜ ରାଣ ପକେଇ କହିବ ଛୁଆ ଅଛନ୍ତି ତମ ଘରେ, ଗୋଟା ଛୁଆ ମତେ ଗୋଟା ଲାଗୁଛି କମ୍ପ୍ୟୁଟର ଗୋଟେ ଗୋଟେ ମାନେ। ହଁ, ଏଇ ତ ମାଲ ସବୁ। ଆଉ ହଁ, ଦେଖନ୍ତୁ, ମୋବାଇଲ ଧରିଛି ହାତରେ। ଅନାନ୍ତୁ ତା ହାତ ଦେଖନ୍ତୁ, ତା ହାତ ତା ମୁଣ୍ଡ ଠାରୁ ମୋବାଇଲ ବଡ। ମାନେ ତା ମା ଯାଇ ଚାହିଁବ ତାକୁ ବସେଇ ଦେଇକି ସେଇ ମୋବାଇଲ ଉପରେ ଖୁଆଇଦବ, ଯୋଉ ସାଇଜ ହେଇଛି ସିଏ ମୋବାଇଲ ଧରିଛି। ଏଇ ଯୋଉ ପିଲା ଯୋଉମାନଙ୍କ ଘରେ ଅଛନ୍ତି, ମତେ କହିବେ, ଏଗୁଡ଼ା ମାନେ ମଣିଷ ଛୁଆ ଭଳିଆ ମତେ ଲାଗୁନାହାନ୍ତି, ଏଗୁଡ଼ା କମ୍ପ୍ୟୁଟର ଗୋଟେ ଗୋଟେ ଭୁଲରେ ଜନ୍ମ ହଉଛନ୍ତି ମଣିଷ ରୂପ ନେଇକି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ, ଡାଏଲ କଲ, ମେସେଜ ଟିକେ, ଫେସବୁକ୍ ଟିକେ, ହ୍ୱାଟ୍ସଆପ୍ ଟିକେ, ନହେଲେ ଆଜିକାଲି ଝିଅ ଯୋଉ ଇନଷ୍ଟାଗ୍ରାମ କରୁଛନ୍ତି, ଲି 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 ଲି, ଏତିକି ଛାଡ଼ିଲା ପରେ ଆମେ ବଡ଼ କିଛି ଜାଣିନାହୁଁ। କିନ୍ତୁ ଏବେକାର ଛୁଆ ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ।